Arundhati Jewellers presents ଆଜିର ଖବର।
ଲେହ ହିଂସା ପରେ ସୋନମ ୱାଙ୍ଗଚୁକଙ୍କ ଉପରେ କେନ୍ଦ୍ରର ବଡ଼ ଆକ୍ସନ। ବିଦେଶ ଫଣ୍ଡିଂ ଲାଇସେନ୍ସ ରଦ୍ଦ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଫ୍ସିଆର୍ଏର ଉଲ୍ଲଂଘନ ହୋଇନଥିବା ଦାବି କଲେ ୱାଙ୍ଗଚୁକ। ହିଂସା ପାଇଁ ତାଙ୍କୁ ଦାୟୀ କରିବାକୁ ଚାଲିଛି ଚକ୍ରାନ୍ତ। ସେପଟେ ହିଂସା ପରେ ଲେହ ଲଦାଖରେ କର୍ଫ୍ୟୁ, 50 ଅଟକ। ବିଶ୍ୱ ଦେଖିଲା ଭାରତର ଶକ୍ତି। ପ୍ରଥମ ଥର ଟ୍ରେନ୍ରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ। ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ ମିସାଇଲ୍ର ଉତ୍କ୍ଷେପଣ ସଫଳ। ଡିଆର୍ଡିଓ ତରଫରୁ ବିକଶିତ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଆମେରିକା, ରୁଷ, ଚୀନ ସହିତ ରେଳ ଲଞ୍ଚର ମିସାଇଲ୍ ସିଷ୍ଟମରେ ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଧାନସଭା ନିର୍ବାଚନରେ ଦେଖାଇଛନ୍ତି ସାଂଗଠନିକ ଦକ୍ଷତା ଓ କୁଶଳ ରଣନୀତି। ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର ଦଳର ବିଜୟର ରହିଛି ପ୍ରମୁଖ ଭୂମିକା। ଭୂପେନ୍ଦ୍ର ଯାଦବ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ। ପୁଣି ଆସୁଛି ଲଘୁଚାପ। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କାଲି ନେବ ଅବପାତର ରୂପ। 3 ଦିନ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ରାଜ୍ୟରେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ହୀରାକୁଦ ଡ୍ୟାମ୍ର 20 ଗେଟ୍ ଖୋଲା। ଏବଂ ଲାଞ୍ଚୁଆ ଯନ୍ତ୍ରୀଙ୍କର ପ୍ରାୟ 2 କୋଟି ବ୍ୟାଙ୍କ ଜମାରାଶି। 20,000 ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଟିପିସିଓଡିଏଲ୍ ସର୍କଲ 1 ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ ଗିରଫ। ଭିଜିଲାନ୍ସ ରେଡ୍ରେ ଘରୁ ନଗଦ 9,53,000 ଟଙ୍କା ଜବତ। ମିଳିଲା 152 ଗ୍ରାମର ସୁନା ଅଳଙ୍କାର।